Hello friend, Jay Jagannath, welcome back to my channel. ତ ଆଜିର ବ୍ଲଗ୍ ମୁଁ ଆପଣ ଫେସବୁକ୍ର ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଏଇ ଥଣ୍ଡା ଥଣ୍ଡା ପାଗରେ, ବର୍ଷା ପାଗରେ, ଦେଖନ୍ତୁ ପଛର କେତେ ଜୋର ବର୍ଷା ପକାଉଛି। ତ ଏ ପାଗରେ ଆଜି ଗୋଟେ କରିଦେବା ଗୋଟେ ସ୍ପେଶାଲ ବାଇଗଣ। ତ ଡେରି ନ କରିବା, ବେଶୀ ଗୋଳା ଗୋଳି କରିବା ପାଇଁ ଚାଲନ୍ତୁ। ତ ଏବେ ବର୍ଷା ପକେଇଲାଣି। ବର୍ଷାରେ ଯେତେ ବାଲି ସବୁ ଓଦା ଗଦା ହେଇଥିଲା, ସବୁ ଓଦା ହେଇଗଲାଣି। ଏବେ ବର୍ଷା ପୁରା ଭଲ ହେଇ କାଚୁଛି କଟକରେ।
ତ ଏବେ ଆମର ବାଇଗଣ କଟା ଚାଲିଛି। ବାଇଗଣ ଏବେ ସରୁ ସରୁ କରି ଗୋବିନ୍ଦ କାଟି ପକଉଛି। ଗୋବିନ୍ଦ ଦେଖନ୍ତୁ, ସେ ପୁରା ଚକ କରି କାଟି ଦଉଛି। ଗୋଟେ ଗୋଟେ କରିକି ଏମିତି କଟା ହବ। ତାପରେ ଦୁଇଟା ବାଇଗଣ କଟା ହେଇଯିବ। ଦୁଇଟା ବାଇଗଣ କଲା ପରେ ଏବେ ବେସନ ପାଇଁ ଗୋଳେଇବ। ଏବେ ଲୁଣ ପକେଇଦେଲା, ସରୁ ସରୁ କରି ପକେଇ ଦଉଛି। ଦେଇକି ଏବେ ଡବାରେ ଗୋଜି ପକଉଛି। ତାପରେ ପକେଇବ ହଳଦୀ। ଏବେ ପଇଲା ହାଲକା ଟିକେ ହଳଦୀ। ତାକୁ ଭଲସେ ଗୋଳେଇ ଦେବା। ବାସ୍ ବାସ୍, ହେଲା। ଆଉ ତାପରେ ଆମ ବାଇଗଣର ଅଧା ପ୍ରୋସେସ୍ ଏବେ ସରିଯାଇଛି। ତାପରେ ଆଉ ଗୋଟେ ଖାଲି ଦୁଇଟା ପ୍ରୋସେସ୍ ଅଛି। ଏବେ ଆମର ବେସନ ପଡ଼ିଗଲା। ବେସନ ଏବେ ପଡ଼ିବ ଅଳ୍ପ ଟିକେ, କାହିଁକିନା ସେତକ ବାଇଗଣ ଛଣା ହେବ। ତ ବେସନ ଏବେ 250 ଖଣ୍ଡେ ଏବେ ଗୋଳା ହେବ। ଏବେ ପକେଇଦେବା ଟିକେ ଧନିଆ ପାଉଡ଼ର। ଦେଖ, ବାସ୍ ବାସ୍, ଜିରା ପାଉଡ଼ର, ବାସ୍। ଏବେ ଟିକେ ପକେଇଦେବା ଲୁଣ, ଅଳ୍ପ ଅଧା ପକା। ବାସ୍, ତାକୁ ଏବେ ପାଣି ଦେଇଦେଇ ଗୋଳେଇ ଦେବା। ଏବେ ପକେଇବା ପାଣି, ବଳିଆ ବଳିଆ କରି ଗୋଳେଇ ଦେବା। ହେଇଗଲା। ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ। ହଁ, ଏପଟେ ଆମ ତେଲ ଗରମ ହେଇଗଲାଣି। ଏବେ ରଞ୍ଜିତ ଆମର ପକେଇବ। ଦେ, ପକେଇ ଦେ। ହଁ।
Oh no!
ବାସ୍। ବାସ୍। ଏବେ ଗରମ ଗରମ ଛଣା ଚାଲିଛି। ଟିକେ ଟିକେ ଟିକେ।
ସେଟା ହେଇଗଲା ଛଣା, ବାଢ଼ିଦିଅ ଏବେ। ରେଡ଼ି।
ଏବେ ଆମର ହେଇଯାଇଛି ଗରମ ଗରମ ବାଇଗଣୀ। ତ ଚାଲନ୍ତୁ, ଲେଟ୍ କରିବାନି, ଏବେ ଖାଇ ନେବା। ଦେଖନ୍ତୁ କେମିତି ସ୍ପେଶାଲ ବାଇଗଣୀ ହେଇଛି ବର୍ଷା ପାଗକୁ। ଟମାଟର ସସ୍, ଚିଲି ସସ୍, ପିଆଜ, ବାଇଗଣୀ ଛଣା ହେଇଛି। ଚାଲନ୍ତୁ, ଏବେ ରେଡ଼ି କରିଦେବା, ଖାଇଦେବା।
有人。